ହେଉଛନ୍ତି ବୈଦ୍ୟବାବୁ। କାହିଁ କେତେ ଦୂରରୁ ରୋଗୀମାନେ ତାଙ୍କ ପାଖକୁ ଧାଇଁ ଆସନ୍ତି ଆରୋଗ୍ୟ ପାଇଁ। ଜୀବନର 35 ବର୍ଷ କାଳ ହେବ ସେ ଔଷଧୀୟ ବୃକ୍ଷ ଲଗାଇ ସେ ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ସେ କୃଷି ପାଇଁ ପଦ୍ମଶ୍ରୀ ପାଇବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଳାହାଣ୍ଡି ଜିଲ୍ଲାରୁ ପ୍ରଥମ ଥର ଲାଗି ପଦ୍ମଶ୍ରୀ ପାଇବାକୁ ଯାଉଥିବା ପଟାୟତ ସାହୁଙ୍କ କଥା। ନିଜ ଜିଲ୍ଲା ତଥା ରାଜ୍ୟ ପାଇଁ ଏହା ଏକ ଗର୍ବ ଓ ଗୌରବର ବିଷୟ ହୋଇଥିବା ବେଳେ ତାଙ୍କୁ ଅତି ପାଖରୁ ଜାଣିଥିବା ଲୋକେ ନିଜର ଖୁସି ବ୍ୟକ୍ତ କରିଥିବା ଦେଖିବାକୁ ମିଳିଛି।
ପିଲାଦିନରୁ ଗୋଟେ ସ୍କୁଲରେ ଆମେ ପଢ଼ି ଯାଇଛୁଁ ଆଉ ସେ ହାଇସ୍କୁଲରେ ବି ଗୋଟେ ସ୍କୁଲରେ ପଢ଼ିଛୁ, ଗୋଟେ ହଷ୍ଟେଲରେ ରହିଛୁ।
ସ୍କୁଲରେ ପଢ଼ିକରି ଆପଣ ସାଙ୍ଗେ ଥିଲେ?
ଜୁନାଗଡ଼ ହାଇସ୍କୁଲ, ଜୁନାଗଡ଼ ହାଇସ୍କୁଲରେ ଗୋଟେ ସାଙ୍ଗରେ ପଢ଼ିଛୁ ଆଉ ଜୁନାଗଡ଼ ହଷ୍ଟେଲରେ ବି ରହିଛୁ ଆଉ ସେ ମୋର ରୁମମେଟ୍ ବି, ସ୍କୁଲ ଗୋଟେ ରୁମ୍ରେ ବି ରହୁଥିଲୁ।
କେନ୍ ସ୍ୱଭାବରେ ଥିଲେ ସାର୍ ସେ ପିଲାବେଳେ?
ପଟେତ ସାହୁ ଗୋଟେ ପିଲାଦିନୁ ଉଦ୍ୟମୀ ପିଲା ଏକା ଥିଲେ। ସେ ପଢ଼ା ସାଙ୍ଗେ ତାଙ୍କର ସେ ବେଶୀ କରି କଳା କ୍ଷେତ୍ରରେ ସେ ନାଁ କରିବି ବୋଲିକରି ସେ ପିଲାଦିନୁ ତାଙ୍କର ଉଦ୍ଦେଶ୍ୟ ଥିଲା। କିନ୍ତୁ ପରେ ସେ କୃଷି କ୍ଷେତ୍ରକୁ ଆପଣେଇ ନେଲେ ପଢ଼ା ସରିଲା ପରେ ଆଉ ହର୍ବାଲ୍ କୃଷିରେ ସେ ବହୁତ କିଛି ଉନ୍ନତି କରିଯାଇଛନ୍।
ନିହାତି ଭାବରେ, ଯେହେତୁ ସେ ପଟେତ କୁମାର ସାହୁ, ସେ ଆମର ଅଶ୍ୱିନ କୁମାର କଳାହାଣ୍ଡି ବୈଦ୍ୟ ସଂଘର ସେ ସମ୍ପାଦକ। ଆଉ ସେ ତାଙ୍କର ପିଲାଦିନରୁ ସେ ଗଛ ପ୍ରତି ତାଙ୍କର ଗୋଟେ ବହୁତ ଦୁର୍ବଳତା ଥିଲା। ଗଛ ସଂଗ୍ରହ କରିବାରେ ଏବଂ ତାର ଗୋଟେ କେମିତି ତାର ପୁନରୁଦ୍ଧାର କେମିତି ହେବ, ବିଲୁପ୍ତ ଜଡ଼ିବୁଟିର କେମିତି ତାର ପୁନରୁଦ୍ଧାର, ତାର ଉପରେ ସେ ପ୍ରୟାସ କରନ୍ତି। ଆମର ସଂଘର ପ୍ରାୟ ଆମେ 1000 ବୈଦ୍ୟ ଅଛୁ କଳାହାଣ୍ଡି ଜିଲ୍ଲାରେ। ଆମେ ମଧ୍ୟ ତାମାନେ ସବୁବେଳେ ପ୍ରୟାସ କରୁଛୁ କେମିତି ସଂଗ୍ରହ ହୋଇପାରିବ, ତାର ପୁନରୁଦ୍ଧାର କେମିତି ହେଇପାରିବ, ଏ ଉପରେ ସବୁବେଳେ ଆମେ ସଂଘ ଜରିଆରେ କାମ କରିଥାଉ। ଏବଂ ସେ ସେଠି ବି ତାଙ୍କ ଘରରେ ବଗିଚା କରିଛନ୍ତି। ମୋ ଘରରେ ବି ବିରାଟ ବଗିଚା ଅଛି, ଯେଉଁଟାକି ବହୁତ ସଂଖ୍ୟାରେ ଆମର ବନୌଷଧି ବୃକ୍ଷ ଅଛି ଏଠି, ଆପଣ ଯେଉଁଠିକି ପହଞ୍ଚିଛନ୍ତି। ଆଉ ନିହାତି ଭାବରେ ଆମେ ବହୁତ ଖୁସି ଯେହେତୁ ଗୋଟେ ବୈଦ୍ୟକୁ ସରକାର ଜାଣିପାରିଲେ ଏବଂ ତାଙ୍କୁ ପଦ୍ମଶ୍ରୀ ସମ୍ମାନ କରିଛନ୍ତି, ସେଥିପାଇଁ ସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ତେନେ ବାପା ଖୁସି ଶୁଣ ସାର୍, କିନ୍ତୁ ବାପା ଯେନ୍ଟା ପାଇଲେ ଯେନ୍ ଗଭର୍ଣ୍ଣମେଣ୍ଟରୁ ସେ ଜିନିଷ ସାର୍, ଘର ନେଇକି ଦ୍ୱାର ନେଇ କିଛି ସେ ପରିସ୍ଥିତିରେ ଚଲି ଚାଲିଛି। ଆଉ ଜମି ଖଣ ଅଛି, ସେଠି ଚଲୁଛୁ। ଆଉ ଏକଡ଼େ ଜମି ଅଛି ଆଉ।
ସରକାରୀ ସୁବିଧା କାଣା ପାଇବେ?
କିଛି କିଛିର ସୁବିଧା ନାହିଁ, କୌଣସି କିଛି ସୁବିଧା ନାହିଁ। ଖାଲି ଚାଉଳ ଟିକେ ମିଳିଛି ଖାଲି, ଆର୍ କିଛି ମିଳିବାର ନାହିଁ ତାକୁ।
ଔଷଧୀୟ ବୃକ୍ଷ ଲଗାଇଥିବା ପଟାୟତଙ୍କୁ ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଭୁରି ଭୁରି ପ୍ରଶଂସା କରିଥିଲେ। ତେବେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ନନ୍ଦୋଳ ଗାଁରେ ନିଜର ବାଡ଼ି ପଟେ ସେ 3000ରୁ ଅଧିକ ଔଷଧୀୟ ଗଛ ଲଗାଇଛନ୍ତି। ଏଥିରେ ସେ ପ୍ରାୟ 500ରୁ ଅଧିକ ପ୍ରଜାତିର ଔଷଧୀୟ ବୃକ୍ଷ ଦେଶର ବିଭିନ୍ନ ସ୍ଥାନରୁ ସଂଗ୍ରହ କରିଛନ୍ତି।
ଏଇଟା ଏମିତି କାର୍ଯ୍ୟ ଗୁଡ଼ାକ ଏକଦମ ପୁରା ଦୁର୍ଲଭ। ତ ଆମେ ଯେଉଁ ରେୟାର ପ୍ଲାଣ୍ଟ ଗୁଡ଼ାକ କଲେକ୍ସନ୍ କରିଛୁ, ତ ଏଇଟା ଭାରତୀୟ ସ୍ତରରେ ଏପର୍ଯ୍ୟନ୍ତ କୌଣସି ଷ୍ଟେଟ୍ ମାନେ ବୁଡ଼ିଯିବା ପ୍ଲାଣ୍ଟକୁ ବଞ୍ଚେଇକି ରଖିବାଟା ଏଇଟା ବହୁତ କଷ୍ଟକର, ବହୁତ ପରିଶ୍ରମ ଦରକାର। ସେ ଆମର ସେମିତି ସେ ଟ୍ରାଇବାଲ୍ ଏରିଆ ମାନଙ୍କରେ ଯେଉଁ ପ୍ରକାର ବୈଦ୍ୟ ଗୁଡ଼ାକ ଅଛନ୍ତି, ତାଙ୍କ ସହଯୋଗ ହେଉଛି ବୋଲିକରି ଆମେ ଏତିକି ଆମେ ରେୟାର ପ୍ଲାଣ୍ଟ ଗୁଡ଼ାକ ଯେଉଁଠିକି ଏପର୍ଯ୍ୟନ୍ତ ଗୋଟେ ଗୋଟେ ଜାଗା ଅଛି ମଣିଷ ପହଞ୍ଚି ନେଇପାରବାର୍, ସେ ଜାଗା ମାନକେ ଆମେ ଦେଇକରି ଅତି ଏବେ ଧରନ୍ତୁ ଉଦାହରଣ ସ୍ୱରୂପ ମୁଁ ଗୋଟେ କଥା କହିବି ଆପଣଙ୍କର, ଜଣେ ଲୋକକୁ ମ୍ୟାଲେରିଆ ଜ୍ୱର ହେଇଗଲା, ତ ଏଲୋପାଥିକ୍ ମେଡ଼ିସିନ ଯେତେ ଦେଲେ ବି ଭଲ ନାଇଁ ହେବା, ସାଇଡ଼୍ ଏଫେକ୍ଟ ହେଉଛେ, ମୁଣ୍ଡ ବୁଲୁଛେ, ବହୁତ କଥା ହେଉଛେ। କିନ୍ତୁ ଆମର ଏମିତି ଗୋଟେ ମେଡ଼ିସିନ ଜଙ୍ଗଲରେ ମିଳୁଛେ, କେବଳ ତାର ସେ ପତ୍ର ରସକୁ ଆଣିକରି ଥରେ ଯଦି ନାକରେ ଶୁଙ୍ଘେଇ ଦେବେ ହେଲେ ମ୍ୟାଲେରିଆ ପଳେଇଯିବ। ଏଗୁଡ଼ାକ ମେଡ଼ିସିନ ଗୁଡ଼ାକ ବି ଆମେ ମାନେ ମେଡ଼ିସିନ ପ୍ଲାଣ୍ଟକୁ ବି ଜଣେଇଛୁ ଆର୍ ପବ୍ଲିକକୁ ବି ଆମେ ଜଣେଇଛୁ।
ଆଜ୍ଞା, କେତେ ବର୍ଷ ହେଲା ଆପଣ ଏ କାମ କରୁଛନ୍ତି? କେତେ ଜାଗାରେ ଔଷଧ, କେତେ ଔଷଧ ବୃକ୍ଷ ଲଗାଇଛନ୍ତି?
ଏବେ କହିବାକେ ଗଲେ ଆମେ ତ 3500 ଭେରାଇଟିର ଅଧିକ ଆମେ କଲେକ୍ସନ୍ କରିଥିଲୁ। ଗୁଡ଼ାଏ ଆମେ ଔଷଧୀୟ ଗଛ ଡିସ୍ପେନ୍ସରୀ, ଏଲୋପାଥିକ୍ ଡିସ୍ପେନ୍ସରୀ ବାଉଣ୍ଡରୀ ମଧ୍ୟ ଲଗାଇବା ମୁଁ ସହଯୋଗ କରିଛି। ଆୟୁର୍ବେଦିକ ଡିସ୍ପେନ୍ସରୀ ମାନଙ୍କୁ ମୁଁ ନିଜେ ଯାଇକି ଲଗାଇ ଦେଇଛି। ଆଉ ଏବେ ଆଉ ଗୋଟେ କଥା ଅଛି, ତ ସ୍କୁଲ ବାଉଣ୍ଡରୀ ମାନଙ୍କରେ ଯେମିତି ଔଷଧୀୟ ଗଛ ଲଗା ହେବ, ବୋର୍ଡ଼ ଲାଗିବ ସେଇଠି, ପିଲାମାନେ ସେ ତାର ସେ ବୋର୍ଡ଼ ପଢ଼ିକି କେଉଁଠୁ ଗଛ ଆସିଛି, କେଉଁ ଜାଗାରେ ଗଛ, ତାର ବ୍ୟବହାର କ'ଣ, କେଉଁ ରୋଗରେ କେତେ ପରିମାଣରେ ବ୍ୟବହାର, ଡିଟେଲ୍ସ ତଥ୍ୟ ରହିଲେ ଆଉ ଟିକେ ଭଲ ହେବ ବୋଲି ମୁଇଁ ଓଡ଼ିଶା ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି।
ଆପଣଙ୍କୁ ସମ୍ମାନିତ କରାଯିବ ବୋଲି ଆପଣ କେବେ ଖବର ପାଇଲେ ଆର୍ କେମିତି ଲାଗିଲା ଆପଣଙ୍କୁ?
କାଲି 10ଟାରେ ମୁଇଁ ଦିଲ୍ଲୀରୁ ଡାଇରେକ୍ଟ ମର୍ଣ୍ଣିଂ ଖବର ଆସିଲା ଯେ ସେ କହିଲେ ଯେ ଆପଣଙ୍କୁ ପଦ୍ମ दिया जाएगा, आप भवानीपाटना जो କଳାହାଣ୍ଡି ଡିଷ୍ଟ୍ରିକ୍ଟ ଭବାନୀପାଟଣା जो ପରେଡ଼ ପଡ଼ିଆ ଯେଉଁଟା ରିଜର୍ଭ ପୋଲିସ, आपको जाना होगा, इसीलिए आपको अनुरोध किया। तो मुझ फिर ପଚାରିଲି, आप कहाँ से फ़ोन किया है? तो से बोले, हम दिल्ली शासन सचिव से फ़ोन किया है और आपको पद्मश्री भवानीपाटना में दिया जाएगा, डिक्लेयर हो गया और आप 7 बजे से भवानीपाटना परेड पड़िया को पहुँचने का आपको अनुरोध।
ଆଚ୍ଛା, ଏବେ ଆପଣ କେନ୍ତା କାଣା ମେହସୁସ ଲାଗୁଛି କୁହନ୍ତୁ, ଆପଣ କାଣା କହିବେ ସେ ଉପରେ?
ଏବେ ତ ଏଇଟା ତ କହିବି ମୁଁ, ଏଇଟା ଆମର ଜନତାର ଗର୍ବ, ନାନ୍ଦୋଲର ଗର୍ବ, ଓଡ଼ିଶାର ଗର୍ବ, କଳାହାଣ୍ଡିର ଗର୍ବ।
ପଟ୍ଟାୟତଙ୍କ ଉଦ୍ୟାନର ଫଳ, ଫୁଲ ଏବଂ ପତ୍ର ଚେରରୁ ବିଭିନ୍ନ ଔଷଧ ତିଆରି କରି ଅନେକ ଲୋକଙ୍କୁ ମାଗଣାରେ ଔଷଧ ଦେଉଛନ୍ତି। ତେବେ ତାଙ୍କୁ ପଦ୍ମଶ୍ରୀ ମିଳିବାକୁ ଥିବାବେଳେ ରାଜ୍ୟ ଓ କଳାହାଣ୍ଡି ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।